ଇଣ୍ଡିଆର ତିନି ଖେଳାଳି ଏମିତି ଅଛନ୍ତି, ଯିଏ ଟି20 ୱାର୍ଲଡ କପ୍ରେ ଭାରତକୁ ଜିତେଇ ପାରିବେ। ଏହି ତିନି ଖେଳାଳି ଭାରତକୁ 2007 ପରେ ପୁଣି ଥରେ ଟି20 ୱାର୍ଲଡ କପ୍ ଟ୍ରଫି ଜିତାଇବାର ଦମ ରଖିଛନ୍ତି। ଟିମ୍ ଇଣ୍ଡିଆରେ ଏଥର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପୁରା ଜାନ୍ ଲଗାଇଦେବ ଭାରତୀୟ ଦଳ। 23 ତାରିଖରେ ଭାରତ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ତିନି ଖେଳାଳି ଏମିତି ଅଛନ୍ତି, ଯିଏ ଭାରତକୁ ବିଶ୍ୱକପ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ। ପ୍ରଥମ ଖେଳାଳି ହେଉଛନ୍ତି ବିରାଟ କୋହଲି। ଟି20 ୱାର୍ଲଡ କପ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରନ୍ତି, ଯିଏ ବିପକ୍ଷ ଦଳକୁ ହରାଇବାର କ୍ଷମତା ରଖିଛନ୍ତି। ବିରାଟ କୋହଲି ବର୍ତ୍ତମାନ ଫର୍ମକୁ ଫେରିଛନ୍ତି ଏବଂ ଆଫଗାନିସ୍ତାନ ବିପକ୍ଷରେ 122 ରନ୍ର ବିସ୍ଫୋରକ ପାଳି ମଧ୍ୟ ଖେଳିଥିଲେ। ବିରାଟ କୋହଲି ଟି20ରେ 3 ନମ୍ବରରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ମଜବୁତ କରିବେ ଏବଂ ବିପକ୍ଷ ଦଳର ବୋଲରଙ୍କ ପାଇଁ ଖତରନାକ ସାବ୍ୟସ୍ତ ହେବେ। ଦ୍ୱିତୀୟରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟି20 ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ହୋଇପାରନ୍ତି। ସେ ୱାର୍ଲଡ କପ୍ରେ ଏକ ବଡ଼ ଭୂମିକା ନିଭାଇ ପାରିବେ। ଯେବେ ବି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଚାହିଁବେ, ତେବେ ଏମିତି ଏକ ଖେଳାଳି ଆବଶ୍ୟକ ଥାଏ, ଯିଏ ଶେଷ ପର୍ଯ୍ୟନ୍ତ ଦଳ ସହ ଠିଆ ହୋଇ ରହିପାରିବ ଏବଂ ସେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଛନ୍ତି। ସେ ବ୍ୟାଟିଂରେ ବଡ଼ ଭୂମିକା ନିଭାଇଥାନ୍ତି। ଯେବେ ଯେବେ ଭାରତକୁ ଦ୍ରୁତ ରନ୍ର ଦରକାର ପଡ଼ିଥାଏ, ପଡ଼ିଆର ଚାରିଦିଗକୁ ସଟ୍ ମାରି ସେ ରନ୍ ବନାଇବାର କ୍ଷମତା ରଖିଛନ୍ତି। ତୃତୀୟରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର ମିଷ୍ଟର 360 ଡିଗ୍ରୀ କୁହାଯାଏ। ଭାରତକୁ ସୂର୍ଯ୍ୟକୁମାର ଯାଦବଙ୍କ ରୂପରେ ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଳିଛି, ଯିଏ 360ରେ ଚୌକା ଏବଂ ଛକା ମାରିବାର କ୍ଷମତା ରଖିଛନ୍ତି। ସୂର୍ଯ୍ୟକୁମାର ଯାଦବ ୱାର୍ଲଡ କପ୍ 2022ରେ ଭାରତ ପାଇଁ ବଡ଼ ମ୍ୟାଚ୍ ବିଜେତା ହୋଇପାରନ୍ତି। ସେ ପଡ଼ିଆର ଚାରିଦିଗରେ ଏକରୁ ଏକ ବଡ଼ ସଟ୍ ଖେଳି ରନ୍ ସଂଗ୍ରହ କରିବାର କ୍ଷମତା ରଖିଛନ୍ତି। ତାଙ୍କ ପାଖରେ ମ୍ୟାଚ୍କୁ ସମ୍ଭାଳିବା ସହିତ ମ୍ୟାଚ୍ ଫିନିଶ୍ କରିବାର କ୍ଷମତା ମଧ୍ୟ ରହିଛି। ତେଣୁ ସେ ଟି20 ବିଶ୍ୱକପ୍ରେ ଭାରତ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବେ।